ଦଇତାରୁ ରିଟାୟାର୍ଡ଼ କରିଛି ଗତ ନଭେମ୍ବରରେ, 22 ନଭେମ୍ବରରେ। ଆମର ଗୋଟିଏ ରିକ୍ୱେଷ୍ଟ, ଆମର ଯେଉଁ ଥାର୍ଡ଼ ଆନୁଆଲ୍ ଥାର୍ଡ଼ ବେନିଫିଟ୍ଟା କରାଯାଇଥିଲା, ସେଇଟା ଆମକୁ ଦେବା ପାଇଁ ଆମେ ସବୁବେଳେ ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରିଆସୁଛୁ। ଆଉ ମ୍ୟାନେଜମେଣ୍ଟ ବି ଆମର ଦୁଃଖ କଷ୍ଟ ବୁଝି ଚିନ୍ତା କରିଛନ୍ତି ଆମକୁ ଦେବା ପାଇଁ ବୋଲି ଆମେ ଯାହା ଆଶା କରୁଛୁ। ଆଉ ସେ ବି ଦେବେ, ଆମେ ସବୁ ଆଶା କରି ତାଙ୍କ ପାଖକୁ ନିବେଦନ କରିବାକୁ ଆସିଛୁ। ତେଣୁ ଆମର କହିବାର କଥା, ସବୁ ଦୁଃଖ ଅନ୍ୟମାନଙ୍କୁ ସେ ବୁଝୁଛନ୍ତି, ସମସ୍ତ ଓଡ଼ିଶା ସାରା ଖବର ବୁଝୁଛନ୍ତି। ଯେତେବେଳେ ଆମ ଖବର ନିଶ୍ଚୟ ବୁଝିବେ। ଆମର ମ୍ୟାନେଜମେଣ୍ଟ ଉପରେ ଭଲ ଭରସା ଅଛି, ସେ ନିଶ୍ଚୟ ଆମ ଦୁଃଖ ବୁଝିବେ। ମାଇନ୍ସରେ ଖଟି ଖଟି ଆମର ବହୁତ ରୋଗ ଦୁର୍ଦଶାରେ ଆମର ଛୁଆ ପିଲାଙ୍କୁ ମଣିଷ କରିପାରୁନୁ। ତେଣୁ ଆମକୁ ଚଳିବା ପାଇଁ ବର୍ତ୍ତମାନ ବହୁତ ଅସୁବିଧା ହେଉଛି। ତେଣୁ ଆମେମାନେ ଚାହୁଁଛୁ ମ୍ୟାନେଜମେଣ୍ଟ ଆମ ଦୁଃଖ କଷ୍ଟ ବୁଝି ଆମକୁ ଏଇଟା ଦଇତାରୁ ରିଟାୟାର୍ଡ଼ କରିଛି ଗତ ନଭେମ୍ବରରେ, 22 ନଭେମ୍ବରରେ।
ଦୀର୍ଘ 40 ବର୍ଷ କାମ କରି ଅବସର ନେଇଅଛି। ଆଜି ବିଶ୍ୱ ଶ୍ରମିକ ଦିବସ। ଏ ଶ୍ରମିକ ଦିବସର ଗୋଟେ ବହୁତ ବଡ଼ ଆଲୋଚନା ସାରା ବିଶ୍ୱରେ ହେଉଛି। ଯେଉଁ ଶ୍ରମିକମାନେ ଖଣି କଳକାରଖାନାରେ କାମ କରିଛନ୍ତି, ତାଙ୍କର ସାମାଜିକ ସୁରକ୍ଷା ବା ସରକାର ନିଶ୍ଚିତ କରିବେ, ଏଇଟା ସରକାରଙ୍କର ଦାୟିତ୍ୱ। ଆମେ ଖଣି ନିଗମ ପାଖରୁ ଗୋଟିଏ ଜିନିଷ ଆଶା କରୁଛୁ ଯେ ଖଣି ନିଗମ ଆମ ଭିତରୁ ଯେଉଁ 300 ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅବସର ନେଇ ଅତି ଦୟନୀୟ ଅବସ୍ଥାରେ କାମ କରୁଥିଲେ ଏବଂ ଯେଉଁମାନେ ଖଣି ନିଗମକୁ 1970 ମସିହାରୁ 1990, 2005-7 ମସିହା ଯାଏ ଖଣି ନିଗମକୁ ପରିପୁଷ୍ଟ କରିଛନ୍ତି ଏବଂ ଖଣି ନିଗମ କୋଟିଏ ଟଙ୍କା ଟର୍ଣ୍ଣ ଓଭରରୁ 17,000 ଟଙ୍କା ଟର୍ଣ୍ଣ ଓଭରର ଗୋଟେ ବିଶାଳ ମହାଦ୍ରୁମରେ ପରିଣତ ହୋଇଛି। ଏବଂ ସେଇ ଅନୁଷ୍ଠାନକୁ ଆମେ ଯୋଡ଼ ହସ୍ତରେ ଆପଣମାନଙ୍କ ହାତରେ ବିନମ୍ର ନିବେଦନ କରୁଛୁ ଯେ ଖଣି ନିଗମ କର୍ତ୍ତୃପକ୍ଷଙ୍କର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ, ଯେଉଁଥିରେ କି ସରକାରଙ୍କର 3 ଜଣ ସଚିବ ଅଛନ୍ତି, ସେମାନେ ଆମ ପାଇଁ ଗୋଟେ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ଜାନୁଆରୀ 2019 ମସିହାରେ ନିୟମ ପ୍ରଣୟନ କରିଥିଲେ ଏବଂ ତାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଇଥିଲେ। 2021 ମସିହାରେ ରାଜ୍ୟ ସରକାର ପୁଣି କହିଲେ ଯେ ଆପଣ ଯେଉଁ ପ୍ରୋତ୍ସାହନ କରିଛନ୍ତି ସେଥିରେ କିଛି ପରିବର୍ତ୍ତନ କରି ପଠାନ୍ତୁ। କିନ୍ତୁ ଦୁଃଖର କଥା, ବର୍ଷ ବର୍ଷ ବିତି ଯାଉଛି, ଆମର ଲୋକଙ୍କର କିଛି ଲୋକଙ୍କର ଦେହାନ୍ତ ହୋଇଯାଉଛି, କିନ୍ତୁ ନିଗମ କର୍ତ୍ତୃପକ୍ଷ ବା ସରକାର ଏ ବିଷୟ ଆଜି ଯାଏ ଶୁଣିନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକରି ଗତ ଫେବୃଆରୀ 1 ଦିନ ଗୋଟେ 4 ଘଣ୍ଟିଆ ସାମାନ୍ୟ ଗୋଟେ ନୀରବ ପ୍ରତିବାଦ କରିଥିଲୁ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ, ନିଗମ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ, ସେମାନେ ଦୟାପରବଶ ହୋଇ ଯେଉଁ ନିୟମ ସେମାନେ ନିଜେ ପ୍ରଣୟନ କରିଛନ୍ତି, ଆମକୁ ସର୍ବନିମ୍ନ ଆର୍ଥିକ ସହାୟତା ଘୋଷଣା କରନ୍ତୁ। ଏତିକି ଆପଣମାନଙ୍କ ମାଧ୍ୟମରେ।